ଦାଣ୍ଡ ଖରକୁଛୁ କିଲୋ? ହଁ।
ଆରେ ବାପରେ!
ଆଜି ତୋର କଣ ହେଇଛି କିଲୋ? ଆଜି ତ ମୁହଁଟା ଶୁଖିଲା ଶୁଖିଲା ପରି ଦେଖାଯାଉଛି। କଣ କହିବିଲେ ତତେ?
ଏ ଯୋଉ ଭଦ୍ରଲୋକ କହିଲେ।
ଆ, ମୋ ଦୁଃଖ କଥା ଶୁଣିବୁ ଆ। ବୋ, ବୋ, ବୋ ଲୋ ନାନୀ, ବୋ। ଲୋ ନାନି, ଆମେ ଯୋଉ ସେ ଯୋଉ ସିରିଏଲଟା ଦେଖିଥିଲେ ନିଏ ନା, ଅଧାରୁ ରହିଯାଇଥିଲା ଯୋଉ। କୋଉ ସିରିଏଲଟା? ତତେ ଆଣିଦେବି, ମତେ ନେଇଯିବି, ସେଇ ସିରିଏଲଟା କଥା କହୁଛି ପା। ସେଇ ସିରିଏଲଟା ଯୋଉ ଅଧାରୁ ରହିଯାଇଥିଲା ନା, ମୁଁ କଣ କଲି କନି, ମୁଁ ନିଏ ନା ମୋ ସ୍ୱାମୀ କତୁରୁ ନିଏ ନା, ମୁଁ ଆଣିଥିଲି ନେଇକି 399 ଟଙ୍କା। 399 ଟଙ୍କା ଆଣିକି ପୁଣି ରିଚାର୍ଜଟା କରିଦେଇଥିଲି। ପୁଣି ରିଚାର୍ଜଟା କରିଦେଇଥିଲି। ଆଉ ସେତିକି ନା ଲୋ, ଲୋ, ଆମର ଯୋଉ ଟୁନା ଆଉ ମିନାର ତାଙ୍କର ସ୍କୁଲ ଫିସ୍ ଆଉ ଟିଉସନ ଫିସ୍, ସବୁ ଫିସ୍ ଆଡଭାନ୍ସ ଦେଇ ଦେଇଛି। ମାନେ ଟାଇମ ହେଇନି, ମୁଁ ଆଗୁତୁରା ଦେଇ ଦେଇଛି। ତୁ ଆଡଭାନ୍ସ କଣ ବୁଝିପାରୁଛୁ ନା ବୁଝିପାରୁନୁ?
ଗଲା, ଆଇଲା, ଏଠି ହେଇଗଲା ଆଉ।
ମୁଁ ବୁଝିପାରୁନି ଲୋ। ଆଡଭାନ୍ସ ମାନେ ସମୟ ହେଇଥିବନି, ତା ଆଗରୁ ଦେଇଦେବି। ମୁଁ ତାଙ୍କ ବାପା କଥା ଟିକେ ଶିଖିଛି, ଯାହା ହଉ ଯେତିକି ଟିକେ ଶିଖିଛି, ମୁଁ ସେଥିପାଇଁ ଇଂଲିଶରେ କଥା କହୁଛି। ଆଉ ସେ ତାଙ୍କୁ ଟିଉସନ ପଇସା ଦେଇ ଫିସ୍ ଦେଇ ଦେଇଛି। ଆଉ ଜାଣିଛୁ ନା, ଆଉ ସେତିକି ନା ଲୋ, ଆମର ଯୋଉ ଗଡରେଜ ଫ୍ରିଜ ଆଣିବାର ଥିଲାନି ନା ଲୋ, ଗଡରେଜ ଫ୍ରିଜ ତ ଆସିନି। ଦେଖିଲା କି ମୁଁ ତାଙ୍କୁ ବି ସେ ଦେଇ ଦେଇଛନ୍ତି ଆଡଭାନ୍ସ ପଇସା। ମୁଁ କଣ କରିବି ଲୋ, ମୋ ମଥା ବିନ୍ଧିଲାଣି। ସେସବୁ ଜିନିଷ ତୁ ତ ଆଣିବୁ, ଆଡଭାନ୍ସ ଦେଇଦେଲୁ କଣ ହେଲା ଲୋ? ଲୋ ନାନୀ, ସେଟାକୁ ଆଡଭାନ୍ସ କୁହନ୍ତିନି ଲୋ, ଆଡଭାନ୍ସ କୁହନ୍ତି। ଇଏ ଟିକେ ବୋଲିକି ନଲେଜ ନାହିଁ।
ଯୋଉ ଭଦ୍ରଲୋକ କହିଲେ।
ଓହୋ। ଲୋ ନାନୀ, ତୁ ବୋଧେ ଟିଭିରେ ଆଉ ନ୍ୟୁଜ ଫ୍ୟୁଜ ଦେଖିନୁ, ସେଥିପାଇଁ ବୋଧେ ଜାଣିନୁ ଆଉ।
ଡମ୍ଫା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଡହରା, ସରି, ଭମରା। ବର୍ତ୍ତମାନ
ନାନୀ, 2026ରେ ନିଏ ନା ଏ ପୁରା ଦୁନିଆଟା ଶେଷ ହେଇଯିବ।
ହଁ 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 ହଁ, ଏ ନାରୀ ଜାତି କଣ ହଁ ହଁ ହଉଛନ୍ତି?
ଦୁନିଆ ସରିଯିବ, ଦୁନିଆ ସରିଯିବ ସତରେ ନା ଲୋ? ଏ ମା, ସତରେ ଲୋ, ସତରେ। ପ୍ରଭୁ, ମୋର ଏତେ ଟଙ୍କା ସବୁ ପାଣିରେ ବୁଡିଗଲା। କେତେ ସ୍ୱପ୍ନ ଦେଖିଥିଲି, ପଇସାରେ ସବୁ ଚାଉମିନ, ଚାଟ, ଚିକେନ ପକୋଡା, ଚିକେନ ଲଲିପପ, ସେଇ ଯୋଉ କଣ ସେଟା, ଯୋଉ କଣ କୁହନ୍ତି ଲୋ,
ସେଣ୍ଡୁ।
ହଁ, ସେଣ୍ଡୁ। ଆଜି ସେଣ୍ଡୁ ଆଜି କୁହନ୍ତିନି। ଏ ତ ସବୁବେଳେ ଇଂଲିଶରେ ଗଡବଡ ହେଲା, ମୁଁ କଣ କରିବି? ଏଟାକୁ ସ୍ୟାଣ୍ଡୱିଚ କୁହନ୍ତି, ସ୍ୟାଣ୍ଡୱିଚ। ସେଇଟା ଖାଇଥାନ୍ତି, କେତେ କଣ ଖାଇଥାନ୍ତି ପଇସା ଥିଲେ। ଏତେ ପଇସା ମୋର ପାଣିରେ ବୁଡିଗଲା। ମୁଁ ଏବେ କଣ କରିବି ଲୋ ଅପା, କଣ କରିବି? ଗୋଟେ ଜିନିଷ ରଖିନି। ଚାଲ ଚାଲ ଚାଲ।
God have mercy upon us.
ଲୋ ଲୋ ଅପା, ଅପା ଲୋ, ଏଇ ଟିଭିଟା ଆଗ ନବା, ଏଇ ଟିଭିଟା ଅଧିକା ଦର ହବ। ଧୋ ଧୋ, ଜଲ୍ଦି ଧୋ। ଚାଲ ଚାଲ, ଏଇ ଟିଭିଟାକୁ ନେଇଯିବା।
ଚାଲ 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 ଚାଲ।
पैसा ही पैसा होगा।
ଚାଲ, ଆଉ ଜିନିଷ ସବୁ।
ମୋ ବୋପାଲ।
हमारे यहाँ ऐसा ही होता है।
ହଁ ହଁ, ତୁ ଯା ଯା, ମୁଁ ଏଇଠି ଅଛି, ତୁ ସବୁ ଜିନିଷ ଆଣେ ଏଇଠି। ଛତୁଆ, ଛତୁଆ ରଖିକି କି ଲାଭ? 2026ରେ ତ ଦୁନିଆଟା ସରିଯିବ, ଆଉ ଏ ଛତୁଆ ରଖିକି କି ଲାଭ? ରଖା ରଖି କିଛି ନାହିଁ, ଖାଇ ପାରିବୁନି ତ କଣ କରିବୁ? ଯାହା ସବୁ ବିକି ଭାଙ୍ଗି ନେଇକି ପଇସା ଆଣିକି ସବୁ ଜିନିଷ ଗୁଡାକ ଖାଇମୁ ଆମେ। ଗୁପଚୁପ, ଚାଟ, ଚାଉମିନ, କେତେ କଣ ଖାଇମୁ ଆମେ। ଏଗୁଡା ରଖି କିଛି ଲାଭ ନୁହଁ, ଏଗୁଡା ବିକିଦେବା। ଆଣ ଆଣ। ହଁ। ଏଇଟା ବୋଧେ ମସଲା ଡବା ବୋଧେ। ହଁ ତ, ମସଲା ଡବା। ଆଉ ହଳଦୀ ମା ପୁରା ଫୁଲ ଫୁଲ ଅଛି, ଲୁଭ ଯାଉନି, ଲୁଭ ସବୁ। ଏଗୁଡା ବିକିବା ପାଇଁ କଣ କରିବା?
ଏଇ ଚେୟାରରେ ମୁଁ କେତେ ବସିଛି ବା, 2000 ଟଙ୍କା ବି ଦେଇଦେନି।
ନୂଆ ଚେୟାରଟା, ଓହୋ, ନୂଆ ଚେୟାରଟା କଣ କରିବା ଆଉ? ସବୁ ତ ବିକିଦେବା, କଳିଯୁଗ ଶେଷ ହେଇଯିବ। ବଞ୍ଚି ରହିଥିଲେ ସିନା ଦେଖା ହବ କି ବସିବୁ କି ଖାଇବୁ?
ପାଣି ବୋତଲଟା ନେ ନେ ନେ।
ଓହୋ, ସବୁ ଆଣ, ସବୁ ଆଣ, ସବୁ ଆଣ, ଆଣ ଆଣ, ସବୁ ବିକିଦେବା। ପଇସା ନେଇ ଆସି କଣ ଏଗୁଡା କରିବା? ଟିଭିଟା ନୂଆ ଟିଭିଟା ବୋଧେ ପୁରା ନୂଆ ନୂଆ ଲାଗୁଛି ନିଜେ। ଜଲ୍ଦି ଆଣିଲୁ ନା? ଏ ସୁନା ଗହଣା ଯେତିକି ସବୁ ଅଛି ଆଣ। ବହି ଖାତା, ଛୋଟ ଛୁଆଙ୍କର ବହି ଖାତା ସବୁ ଯୋଉ ଅଛି ଯୋଉ, ତାକୁ ବି ଆଣ, ତାକୁ ବି ବିକିଦେବା।
ହେଇଯିବ 2026ରେ। ତୁ ଭାତ ବସେଇଛୁ, କିଏ ଖାଇବ? ମରି ମାରି ତ ଯିବେ, ପୁଣି ଖାଇବେ କଣ? ତା ଆଗରୁ ଭଲ ଭଲ ଜିନିଷ ଖାଇଦେଲେ ସିନା ଟିକେ ମନ ରହିବ, ଟିକେ ଭଲ ଭଲ ଜିନିଷ ଖାଇବେ। ଚାଲ ଚାଲ, ସେ ହାଣ୍ଡି ଖୋଲା, ସୁନପାପୁଡ଼ି ବାଲା ଦେଇଦେ। ଉଲା ଉଲା ହାଣ୍ଡି ଖୋଲା। ମୁନା ପଠାନା କଣ ହେଇଛି? ଏଇ ସୁନପାପୁଡ଼ି ବାଲା, ରୁହ ରୁହ ରୁହ, ଆମେ ସବୁ ବିକିବୁ, ରୁହ ରୁହ। ଏଇଠିକି ଏଇଠିକି ଆସ, ଏଇଠିକି ଆସ, ଆସ ଆସ।
ଯିବା, ଚାଲ ଯିବା।
ଆସ।
ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଲାଇକ୍ ସେୟାର କରି ଆମ ମନୋବଳକୁ ହୁତୁ ହୁତୁ ବଢ଼େଇବା ସହିତ ଆମ ସହିତ କମେଣ୍ଟ କରି ଗୁଆତିଆ ବନ୍ଧୁ ହେଇପାରିବେ।